ହ୍ୟାଲୋ ଫ୍ରେଣ୍ଡସ୍, ଆସ ଆମେ ସାଲୁ କିପରି ଚାନ୍ଦ ପୂଜା କରୁଛି ଦେଖିବା। ଦେଖ, ଆକାଶରେ ଚାନ୍ଦ ଉଦୟ ହେଇଗଲାଣି। ଚାନ୍ଦ ସାଙ୍ଗରେ ତାରା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ ଛାତ ଉପରେ ଚାନ୍ଦ ପୂଜା ପାଇଁ ସବୁ ବ୍ୟବସ୍ଥା କରିଛୁ। ଏଇଠି ଦେଖିପାରୁଥିବ, ଚାନ୍ଦ ପୂଜା ପାଇଁ ଯାହା ଯାହା ଆବଶ୍ୟକ ଜିନିଷ ସାଲୁ ହାତରେ ଧରି ଆସିଛି। ଏଇଠି ହେଉଛି ଫୁଲ, ଧଳା ଫୁଲ। ସବୁ ଜିନିଷ ଧଳା ହେବା ଦରକାର, ତେଣୁକରି ଧଳା ଟଗର ଫୁଲ, ତା ସାଙ୍ଗରେ ଦୁବ ବରକୋଳି ପତ୍ର ବୋଧେ ଆଣିଛି। ଆଉ ଏଠି ଦୀପକୁ ପ୍ରଥମେ ସେ ସଜାଡ଼ି ଦେଉଛି। ଏହି ପୂଜାଟି କରିବା ପାଇଁ ଦିନସାରା ଉପାସ ରହିବାକୁ ହୁଏ ଏବଂ ରାତିରେ ଚନ୍ଦ୍ର ଉଦୟ ହେବା ପରେ ହିଁ ପୂଜାଟି କରାଯାଏ। ତେଣୁକରି ଆମେ ଚନ୍ଦ୍ରକୁ ମୁଁ ଦେଖେଇଲି ଚାନ୍ଦ, ତାପରେ ପୂଜା ଆରମ୍ଭ କରାଯାଉଛି। ଏଠି ଦେଖ, ବର୍ତ୍ତମାନ ସେ ଦୀପ ସଜାଡ଼ିବା ପାଇଁ ଦୀପ ଉପରେ, ଯେହେତୁ ଛାତ ଉପରେ ପୂଜା କରୁଛି, ତେଣୁକରି ପବନରେ ଦୀପଟି ଲିଭି ନ ଯିବା ପାଇଁ ଦୀପର ଅଗରେ କିଛି କର୍ପୂର ଗୁଣ୍ଡ ଲଗେଇ ଦେଉଛି। ଏଠି ଦେଖିବେ, ଦୀପ ବର୍ତ୍ତମାନ ରେଡ଼ି ହୋଇଗଲାଣି ଏବଂ ଆଣିଥିବା ଧଳା ଟଗର ଫୁଲକୁ ସଜାଉଛି। ଦୀପକୁ ଲଗେଇ ସାରିଲେଣି। ବର୍ତ୍ତମାନ ଭୋଗ ପାଇଁ ଏଠି କ୍ଷୀର ବ୍ୟବହାର କରାଯାଉଛି। ଯେହେତୁ ଧଳା ଜିନିଷ ବ୍ୟବହାର ହେବ, କ୍ଷୀର, ଦହି, ଛେନା ଇତ୍ୟାଦି ବ୍ୟବହାର ହୋଇପାରିବ। ଏବଂ ଏଇଠି ପାଖରେ ଛୋଟ ଗିନାରେ କିଛି କ୍ଷୀର ସେ ଆଗରୁ ରଖିଛି ସଂଗ୍ରହ କରି ସନ୍ଧ୍ୟାବେଳେ ପୂଜା କରିବା ପାଇଁ। ଏବଂ ପ୍ରଥମେ ସେହି କ୍ଷୀରକୁ, ଆଚ୍ଛା, ପ୍ରଥମେ ବର୍ତ୍ତମାନ ଦେଖନ୍ତୁ, କଳସରେ ପାଣି ଢାଳିକି ଏବଂ ଏହି ଯେଉଁ ପାତ୍ରଟି ଅଛି, ଜଳପାତ୍ର, ତା ଦେହରେ କ୍ଷୀରକୁ ମିଶାଇକି ଭୋଗ ପ୍ରସ୍ତୁତ କରୁଛି। ଯେତେ ବି ପାଣି ଅଳ୍ପ ନେଇ ତା ଦେହରେ କ୍ଷୀରକୁ ମିଶାଇବା, ମାନେ ଧଳା ପଦାର୍ଥରେ ଭୋଗଟି ହେବା କଥା। ଏବଂ ତା ଉପରେ କିଛି ଫୁଲ ଦେଉଛି ଏବଂ ଯେଉଁ ପାଖରେ ଆଗରୁ ରଖିଥିବା କଳସଟି ଉପରେ ମଧ୍ୟ ଫୁଲ ଦେଉଛି। ଏଠି ଦେଖୁଥିବ କେମିତି ଫୁଲରେ ସୁନ୍ଦର ଭାବରେ ସଜେଇ ରଖୁଛି। ଦିନସାରା ଉପାସ ପରେ ଏହି ପୂଜାଟି କଲେ ଅନେକ ପୁଣ୍ୟ ଫଳ ମିଳେ। ତେଣୁକରି ସେ ସବୁ ସାମଗ୍ରୀ ସନ୍ଧ୍ୟା ହେବା ଆଗରୁ ସଂଗ୍ରହ କରି ରଖିଛି। 5ଟି ପତ୍ର, ଧଳା ଟଗର ଫୁଲ, ଦୀପ, କର୍ପୂର ଏବଂ ତା ସହିତ ଧଳା ଚନ୍ଦନ। ବର୍ତ୍ତମାନ ଚନ୍ଦନ ଘୋରି ପତ୍ର, 5ଟି ପଣସ ପତ୍ରକୁ ସଜେଇ ସେଥିରେ ସ୍ୱସ୍ତିକ ଚିହ୍ନ କରୁଛି। ଦେଖିପାରୁଥିବ, ଏଇଠି ଚନ୍ଦନ ମଧ୍ୟ ଧଳା ରଙ୍ଗର ଅଛି। ଧଳା ଚନ୍ଦନରେ କେତେ ସୁନ୍ଦର ଭାବରେ ପତ୍ର ଉପରେ ସ୍ୱସ୍ତିକ ଚିହ୍ନଟି ଧୀରେ ଧୀରେ କରୁଛି। ପତ୍ର 5ଟିକୁ ଯୋଡ଼ିକିରି ତାର ଉପରେ ହିଁ ସ୍ୱସ୍ତିକ ଚିହ୍ନ କରିବାକୁ ହୁଏ। ଏହିପରି ନିଜେ ହାତରେ ଟିକେ ପାଣି ନେଇ ଚନ୍ଦନକୁ ଘୋରି ସ୍ୱସ୍ତିକ ଚିହ୍ନ ବହୁତ ସୁନ୍ଦର ଭାବରେ କରିସାରୁଛି। ଏହାପରେ ଦେଖନ୍ତୁ, ସ୍ୱସ୍ତିକ ଚିହ୍ନର ଚତୁଃପାର୍ଶ୍ୱରେ ଛୋଟ ଛୋଟ କେତେ ସୁନ୍ଦର ଭାବରେ କରିଦେଲା ଏବଂ ସ୍ୱସ୍ତିକ ଚିହ୍ନ। ତାପରେ ଧଳା ବସ୍ତ୍ର, ଯେଉଁ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ପାଇଁ ଯେଉଁ ଢାଳ ଥୁଆ ହେଇଛି, ତା ଉପରେ ଏକ ଧଳା ବସ୍ତ୍ର ସ୍ୱରୂପ ଧଳା ପଇତାଟିକୁ ରଖି ସେ ପୂଜା କରୁଛି। ଏଠି ଦେଖିପାରିବା, କଳସ ଉପରେ ମଧ୍ୟ ଆମେ, ସରି, ସ୍ୱସ୍ତିକ ଉପରେ ଚିହ୍ନ ଉପରେ ମଧ୍ୟ ଆମେ ଏକ ଧଳା ବସ୍ତ୍ରକୁ, ଧଳା ସୂତାକୁ ରଖିବା। ଧଳା ବସ୍ତ୍ର ରଖିପାରିବେ, ନହେଲେ ଧଳା ପଇତାର ସୂତା ଯେପରି ସାଲୁ ବ୍ୟବହାର କରୁଛି ସେମିତି ଆମେ ରଖିପାରିବା। ବର୍ତ୍ତମାନ ପ୍ରସାଦ ସମୟ। ପ୍ରସାଦ ପାଇଁ ଧଳା ମିଶ୍ରିର ବ୍ୟବହାର କରିଛି। ସମସ୍ତ ଜିନିଷ ଧଳା ରଙ୍ଗର ହେବା ଉଚିତ, ତେଣୁକରି ମିଶ୍ରିକୁ ପ୍ରସାଦ ଆକାରରେ ସେ ବ୍ୟବହାର କରିଛି। ବର୍ତ୍ତମାନ ଏଥିରେ ଗଙ୍ଗା ଜଳ ସିଞ୍ଚନ କରୁଛି, ତାକି ଯାହା ବି କିଛି ଅପବିତ୍ରତା ଥିବ ସବୁ ଜିନିଷ ପବିତ୍ର ହେଇଯିବ। ତେଣୁ ସମସ୍ତ ଜିନିଷ ଉପରେ, ସମସ୍ତ ପୂଜା ସାମଗ୍ରୀ ଉପରେ ଧଳା ଗଙ୍ଗା ଜଳ ସିଞ୍ଚନ କରି ତାହାର ପବିତ୍ର କରୁଛି। ଏବଂ ଏହାପରେ ପ୍ରସାଦ ପାଳି, ପ୍ରସାଦ ପାଇଁ ଧଳା ମିଶ୍ରିକୁ ବ୍ୟବହାର କରିଛି। ଯିଏ ଯେମିତି ବ୍ୟବହାର କରିପାରିବ, ଧଳା ଛେନା କିମ୍ବା ଧଳାର ଯେକୌଣସି ଜିନିଷ ପ୍ରସାଦ ରୂପେ ବ୍ୟବହାର ଉପଯୋଗ୍ୟ। ଏବଂ ଧଳା ଫୁଲକୁ ଭଲ ଭାବରେ ସୁନ୍ଦର ଭାବରେ ସଜେଇ ଦେଇ ବର୍ତ୍ତମାନ ପାଣି ଛଡ଼େଇବ। ଏଠି ଦେଖନ୍ତୁ, ପାଣି ଛଡ଼େଇବା ସମୟରେ ସାଲୁ କିପରି ହୁଳହୁଳି ପକାଉଛି। ବର୍ତ୍ତମାନ ଚନ୍ଦ୍ରଙ୍କୁ ଆଳତି କରିବା ସମୟ।
ବର୍ତ୍ତମାନ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବାର ସମୟ। ଦେଖନ୍ତୁ, ସାଲୁ କିପରି ଭାବରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରୁଛି। ଅର୍ଘ୍ୟ ଅର୍ପଣ ଶେଷ ହୋଇସାରିଲା ପରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନିଜର ପ୍ରଣାମ ଜଣାଉଛି। ଆଜି ପୁରା ଦିନଟି ସେ ଉପାସ ରହି ଭଗବାନଙ୍କ ଉଦ୍ଦେଶ୍ୟରେ ଏତିକି କଷ୍ଟ କରିଛି, ତେଣୁକରି ନିଶ୍ଚିନ୍ତ ତାହାର ମନସ୍କାମନା ପୂର୍ଣ୍ଣ ହେବ। ସେ ସୁସ୍ଥ ରହୁ, ଦୀର୍ଘାୟୁ ହେଉ ଏବଂ ଯାହା ତାର ମନସ୍କାମନା କରି ସେ ଏହି ପୂଜାଟି କରିଛି, ନିଶ୍ଚୟ ତାହାର ମନସ୍କାମନା ପୂର୍ଣ୍ଣ ହେଉ। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ସେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛନ୍ତି। ବର୍ତ୍ତମାନ ପୂଜା ଶେଷ ହୋଇଗଲାଣି ଏବଂ କିଛି ସ୍ୱଳ୍ପ ଆହାର କରିକିରି ସେ ତାର ପୂଜା ସମାପନ କରିବ। ଏବଂ ଏହି ପୂଜା ସମୟରେ ଉଠେଇଥିବା କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଦୀପଦାନ ସମୟ ଏବଂ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.